ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଦିନେ ପରାଧୀନ ଭାରତରେ ଏହି ଆହ୍ୱାନ ଗୁଞ୍ଜରଣ ସୃଷ୍ଟି କରିଥିଲା। କାଶ୍ମୀରଠୁ ଆରମ୍ଭ କରି କନ୍ୟାକୁମାରୀ ଏବଂ ଅରୁଣାଚଳଠୁ ଆରମ୍ଭ କରି ଗୁଜରାଟ ଯାଏ ଭୟର କମ୍ପନ ସୃଷ୍ଟି କରିଥିଲା। ବ୍ରିଟିଶ ସାମ୍ରାଜ୍ୟରେ ସମୟ ଥିଲା ଯାହାଙ୍କ କଥାରେ ମେଘାସନରେ ମେଘ ଗର୍ଜୁଥିଲା, ମହାନଦୀରେ ରକ୍ତର ଢେଉ ଉଠୁଥିଲା। ଜୀବନର ଯଜ୍ଞ କୁଣ୍ଡରେ ସୁଖ ସମ୍ଭୋଗର ଯୁଦ୍ଧ କାଠକୁ ଆହୁତି ଦେଇ ଜନ୍ମ ମାଟିର ମୁକ୍ତି ଆଲୋକ ଦେଖାଇବାର ଭୀଷ୍ମ ପ୍ରତିଜ୍ଞା ବରି ନେଇଥିବା ପୁଙ୍ଗବ ହେଉଛନ୍ତି ମହାନାୟକ ନେତାଜୀ ସୁଭାଷ ବୋଷ। ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ, ଆଜିର ଜନଗଣଙ୍କ ପାଇଁ ନେତାଜୀ। ଯାହାଙ୍କର ଜନ୍ମ ଆମ ଓଡ଼ିଶାର କଟକ ସହର ଓଡ଼ିଆ ବଜାରରେ, ତାଙ୍କ ପୁରୁଷ ସୁଲଭ ଔଦାର୍ଯ୍ୟ ଓଙ୍କାର ବିବାଦିତ କରିଥିଲା ଦିଲ୍ଲୀ ଚଲୋ। ରକ୍ତର ଜବାବ ରକ୍ତରେ ଏହି ଅଗ୍ନିଗର୍ଭା ତେଜସ୍ୱିନୀ ବାଣୀ ପ୍ରାଚ୍ୟ ପାଶ୍ଚାତ୍ୟ ଭାରତବର୍ଷର ଭୂଖଣ୍ଡରେ ଦୂତକର୍ମ ସୃଷ୍ଟି କରିଥିଲା ଏବଂ ବିଶ୍ୱବାସୀଙ୍କୁ ବୁଝାଇ ଦେଇଥିଲା ଯେ ଭାରତବର୍ଷ ଭାରତୀୟମାନଙ୍କ ପାଇଁ, ଇଣ୍ଡିଆ ଫର୍ ଇଣ୍ଡିଆନ୍ସ, ଅର୍ଥାତ୍ ନିଜ ଜନ୍ମମାଟି ନିଜର, ସ୍ୱାଧୀନତା ସ୍ୱାଧିକାର ଜନ୍ମଗତ ଅଧିକାର। ଏ ଆପ୍ତ ବାକ୍ୟକୁ ସାବ୍ୟସ୍ତ କରିବା ପାଇଁ ଜୀବନର ସମସ୍ତ ଭୋଗ ବିଳାସ ଓ ଚାକିରିର ସର୍ବୋଚ୍ଚ ପଦବୀକୁ ପ୍ରତ୍ୟାଖ୍ୟାନ କରି ଜନନୀ ଜନ୍ମଭୂମି, କର୍ମଭୂମି, ଧର୍ମଭୂମି ସଂଜ୍ଞାକୁ ପ୍ରଜ୍ଞା ଦୃଷ୍ଟିରେ ପ୍ରତିପାଦନ କରି ସାରା ବିଶ୍ୱରେ ନେତାଜୀ ନାମରେ ନିତ୍ୟ ପୂଜିତ ବନ୍ଦିତର ମହାନ ଆଲୋଚ୍ୟ ହୋଇଯାଇଛନ୍ତି। ନେତାଜୀ କହିଲେ ବାଇ ନେତାଜୀ ଶବ୍ଦର ଗୋଟିଏ ସ୍ୱତନ୍ତ୍ର ରୋମାଞ୍ଚ ଭରା ପ୍ରଚଣ୍ଡ ସ୍ୱାଭିମାନ ଥାଏ। ନିଷ୍ଠା ଓ ନିବିଷ୍ଟତାର ସ୍ୱାଧୀନ ଚେତା ଜାଗ୍ରତ ହୋଇଥାଏ। ଏଣୁ ରାଷ୍ଟ୍ର ତଥା ରାଜ୍ୟରେ ରାଜନୈତିକ ରଙ୍ଗମଞ୍ଚରେ ନେତା, ଗଣନେତା, ଅଭିନେତା ଏମାନଙ୍କ ନାଁଗୁଡ଼ିକ ଜମାଟ ବାନ୍ଧିଥିବା ବେଳେ ନେତାଜୀ ଶବ୍ଦର ଉଷ୍ମତା କେବଳ ପ୍ରତିପାଦିତ ହୋଇଛି। ସମସ୍ତ ମୁକ୍ତି ସଂଗ୍ରାମରେ ଅଗ୍ନିସ୍ଫୁଲିଙ୍ଗ ମୁକ୍ତି ସଂଗ୍ରାମର ସୁଲଭତାରେ ନେତାଜୀ ତିନୋଟି ଅକ୍ଷରକୁ ନେଇ ଗଠିତ: ନେ ନେତୃତ୍ୱ, ତା ତାଙ୍କର, ଜି ଜୀବନ। ଏ ନେତୃତ୍ୱ ହିଁ ତତ୍କାଳୀନ ଦୁର୍ଦ୍ଦଶ ଇଂରେଜମାନଙ୍କ ବ୍ରିଟିଶ ରାଜତ୍ୱକୁ ଦୋହଲାଇ ଦେଇଥିଲା। ଭାରତବର୍ଷରେ ଜନଜାଗରଣ ସୃଷ୍ଟି କରି ବିଦେଶୀ ମାଟିରେ ଆଜାଦ ହିନ୍ଦ ଗଠନ କରି ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ବିପ୍ଳବର ଝଙ୍କୃତ କରିଥିଲା। ଭାରତବର୍ଷରେ ଗାନ୍ଧିଜୀଙ୍କର ଅହିଂସା ସଂଗ୍ରାମ ଚାଲିଥିଲା ବେଳେ ନେତାଜୀଙ୍କର ସଶସ୍ତ୍ର ବିପ୍ଳବର ଡାକରା ଥିଲା। ଏହି ସଂଗ୍ରାମର ଧାରା ମୁକ୍ତି ସଂଗ୍ରାମର ସମାନ୍ତରାଳ ଗଢ଼ିଥିଲା। ଉଭୟ ସଂଗ୍ରାମର ଲକ୍ଷ୍ୟ ଥିଲା ଜାତୀୟତାବୋଧ, ଜାତିପ୍ରୀତି, ଦେଶପ୍ରେମ ଓ ଦେଶାତ୍ମବୋଧର ଉଦ୍ବୁଦ୍ଧ ଥିଲେ। ସେ ସବୁବେଳେ କହୁଥିଲେ, "I slept and dreamed that life was beauty, I wake and saw that life was duty." ଅର୍ଥାତ୍ ଜୀବନ ରଙ୍ଗମଞ୍ଚକୁ କର୍ମମୟ ଭାବି ସେ ଦେଶରେ ମହାମୁକ୍ତି ଯଜ୍ଞକୁ ଡେଇଁ ପଡ଼ିଥିଲେ। ହେଲେ କୌଣସିଠାରେ ଭାଙ୍ଗି ପଡ଼ିନଥିଲେ ନେତାଜୀ। ଜୀବନ ସକଳ ବିଭବମୟ ସଂସାରକୁ ପଛରେ ପକାଇ ଦେଶଭକ୍ତି ହୋଇଯାଇଥିଲେ। ଆଜି ସୁଭାଷ ବୋଷ ଜୀବନ ଯଜ୍ଞରେ ଆହୁତି ଦେଇ ବିପ୍ଳବର ସ୍ୱର ତୋଳି ସମୟ ସ୍ରୋତରେ କୁଆଡ଼େ ହଜିଯାଇଛି। ତାଙ୍କର ଜନ୍ମ ଅଛି, କିନ୍ତୁ ମୃତ୍ୟୁର ଠିକଣା ନାହିଁ। ଆଜି କେତେ କେତେ କର୍ମବୀର ଭାରତବର୍ଷର ପ୍ରତି କୋଣ ଅନୁକୋଣରେ ଦେଶପ୍ରେମର ସ୍ଲୋଗାନ ଦେଉଛନ୍ତି। ହେଲେ ଭାରତ ମାତା ମୁକ୍ତିର ସ୍ୱାଦ ଚାଖୁଥିଲେ ମଧ୍ୟ ତାର ଅମୃତ ସନ୍ତାନମାନେ ସେଇ କର୍ମବୀର ନେତାଜୀଙ୍କୁ ମନେ ପକାଇ ଗାଉଛନ୍ତି। ଗର୍ଭେ ଧରିଥିଲି ଶତ କର୍ମବୀର, ସେମାନେ ରହିଲେ ନାହିଁ, ବାକ୍ୟବୀରଙ୍କର ରବ ଶୁଭୁଅଛି, କର୍ମବୀର ଗଲେ କାହିଁ? ସତରେ ଆଜି ସମସ୍ତେ ବାକ୍ୟବୀର, ଆଜି ସମସ୍ତେ ବହୁତ ବଡ଼ ବଡ଼ କଥା କହିଯିବେ, କିନ୍ତୁ ଦେଶକୁ ପ୍ରକୃତରେ ବଡ଼ କରିବାକୁ ହେଲେ ଜନଗଣଙ୍କ ହୃଦୟରେ ଯେଉଁ କୋହ ରହିଛି, ଆଖିରେ ଯେଉଁ ଲୁହ ବହୁଛି, ତାହାକୁ ମାନବିକ ମୋହରେ କେତେଜଣ ଜାଗ୍ରତ ରହି ପ୍ରକୃତ ଦେଶପ୍ରେମରେ ଉଦ୍ବୁଦ୍ଧ ହେଉଛନ୍ତି। ସେ ଯେପରି ବିପ୍ଳବର ଲେଲିହାନ ଶିଖା, ଆବେଗର ଜ୍ୱଳନ୍ତ ଆଗ୍ନେୟଗିରି ଓ ଅସମ୍ଭବର ମହାନାୟକ। ଆମେ ଯଦି ସେହିପରି ଜାତୀୟ ଜାଗରଣରେ ଉଦ୍ବୁଦ୍ଧ ହେବା, ତାହେଲେ ଆଜିର ଦିନରେ ପୁଣି ଥରେ ଜନ୍ମ ନେବେ କେତେ କେତେ ନେତାଜୀ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।